200 ଶଯ୍ୟା ବିଶିଷ୍ଟ କୋଭିଡ୍ ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଲା ନାଲକୋ। ସାରା ବିଶ୍ୱ ଏବେ କରୋନା ଆତଙ୍କରେ ଆତଙ୍କିତ। ଏହାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର, ସ୍ୱେଚ୍ଛାସେବୀ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଏଭଳି ସ୍ଥିତିରେ ନବରଙ୍ଗପୁର ସ୍ଥିତ ବିଡି କଲେଜରେ 200 ଶଯ୍ୟା ବିଶିଷ୍ଟ କୋଭିଡ୍ ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଛି ନାଲକୋ। ଶନିବାର ନବରଙ୍ଗପୁର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ ଓ ନାଲକୋ କର୍ତ୍ତୃପକ୍ଷଙ୍କ ସହିତ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପୂର୍ବରୁ ଏହି କରୋନା ହସ୍ପିଟାଲ ପାଇଁ ଖ୍ରୀଷ୍ଟିଆନ ମେଡିକାଲ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଏହି ମେଡିକାଲ ପାଇଁ ସହଯୋଗର ହାତ ବଢ଼ାଇଲା ନାଲକୋ। ଏହି ଏଏମ୍ୟୁ ସ୍ୱାକ୍ଷର ପ୍ରଥମ ପାର୍ଟ ଜିଲ୍ଲା ପ୍ରଶାସନ, ଦ୍ୱିତୀୟ ପାର୍ଟ ଖ୍ରୀଷ୍ଟିଆନ ମେଡିକାଲ ଓ ତୃତୀୟ ପାର୍ଟ ଭାବେ ନାଲକୋ ରହିଛି। ଏ ବାବଦରେ ଶନିବାର ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଖ୍ରୀଷ୍ଟିଆନ ମେଡିକାଲ କର୍ତ୍ତୃପକ୍ଷ, ନାଲକୋ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ଏହାପରେ ସମସ୍ତେ ବିଡି କଲେଜରେ ଯାଇ ଚାଲିଥିବା କାମକୁ ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।